ୟା ପରେ ମୁଁ ସେ ବେସନ ତରକାରୀ କରିବି। ଅଳ୍ପ ବେସନ ନେଇଛି, ଆମର ତ ମେମ୍ବର କମ୍। ତାପରେ ମୁଁ ସେ ବେସନକୁ ପାଣି ଦେଇକି ଗୋଳେଇ ଦେଉଛି, କାହିଁକିନା ଏଇଟା ମୁଁ ଖଡ଼ି ଧରିବି ନା କରିଦେବି। ମୁଁ ସେ ଗୋଟେ ତାୱାରେ, ଗୋଟେ ପ୍ୟାନ୍ରେ ମୁଁ ପାଣି ଟିକେ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଭଳି ମୁଁ କରିଥିଲି ବେସନ ତରକାରୀ। ଯେଉଁମାନେ ଭେଜ୍ ଖାଆନ୍ତି, ଭେଜିଟେରିଆନ୍, ତାଙ୍କ ପାଇଁ ଏଇଟା ବହୁତ ଭଲ, ବହୁତ ବଢ଼ିଆ ଲାଗିବ ତରକାରୀ। ପ୍ୟାନ୍ରେ ଲୁଣ ପକାଇ ଦେଉଛି, ଆଉ ଯାହା ଆପଣ ମସଲା ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ ଯିଏ ପକାଇବେ। ମୁଁ କିନ୍ତୁ ପକାଇଛି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ପକାଉଛି। ଖାଇବା ସୋଡ଼ା ପକାଇଲେ ଟିକେ ସେ ଫୁଲିବ ବି ଆଉ ସଫ୍ଟ ହେବ। ତାପରେ ମୁଁ ସେ ଖଡ଼ି ଧରିଦେବି। ଖାଇବା ସୋଡ଼ା ପକାଇଦେଲି, ସେଇଥିରେ ଲୁଣ ଆଉ ଖାଇବା ସୋଡ଼ା ମିକ୍ସ ହେଇଗଲା। ମିକ୍ସ ହେଲା ବେଳକୁ ସେ ବୁଦୁ ବୁଦୁ ହେଇଯାଉଛି। ମୁଁ ହଳଦୀ ପକେଇନି। ହଳଦୀ ପକେଇଲେ ସେ ଲାଲ ହେଇଯାଏ ତ, ସେଥିପାଇଁ ମୋତେ ଭଲ ଲାଗେନି, ମୁଁ ହଳଦୀ ପକେଇନି। ଆଉ ଫ୍ରେଣ୍ଡସ୍, ଯେଉଁମାନେ କରିନାହାନ୍ତି ଏମିତି, ତାଙ୍କ ପାଇଁ ଏ ଗୋଟେ ହେଇଗଲା ତରକାରୀ, ବେସନ ତରକାରୀ। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଗୋଟେ ଇଏ କାମ, ତରକାରୀ କାମରେ ଆସିଯିବ। ଏମିତିକି ମୁଁ ତାକୁ ଗୋଳେଇ ଦେଉଛି। କିଛି ସମୟ ଏମିତି ଗୋଳେଇ ଦେଲେ ସିଏ ପୁରା ଟିକେ ଟାଣ ହେଇଯିବ। ଯଦି ଛାଡ଼ିଦେଲେ ତଳେ ଲାଗିଯିବ କିମ୍ବା ଗୋଟେ ସାଇଡ଼୍ ହେଇକି ରହିଯିବ। ସେଥିପାଇଁ ତାକୁ ଆମେ ଯେମିତି କାକରା ପିଠା କରନ୍ତି, ଯେମିତି କରନ୍ତି, ସେଇ ଟାଇପ୍ର ହିଁ କରିକି ତାକୁ ଟାଣ କରିଦେଇତେ ପଡ଼ିବ। କାହିଁକିନା ୟାକୁ ସେ ଥଣ୍ଡା ହେଇଗଲେ ସ୍କୋୟାର ସ୍କୋୟାର କାଟିବା ପାଇଁ ପଡ଼ିବ ତ, ଚାରିକଣିଆ କରିକି। ଟିକେ ଆଞ୍ଚ ବଢ଼େଇ ଦେଇକି ମୁଁ ତାକୁ କରିଦେଉଛି। ତେଲ ଦେବା ପାଇଁ ଭୁଲି ଯାଇଥିଲି, ମୁଁ ତେଲ ପରେ ପକାଉଛି। ତେଲ ଦେଲେ ସେ ଲାଗିବ ହିଁ ନାହିଁ, ଯେଉଁ କଡ଼େଇ କିମ୍ବା କେଉଁ ପ୍ୟାନ୍ରେ କରିଥିଲେ ଲାଗିବନି ତଳେ ଏତେ। ସେଥିପାଇଁ ଟିକେ ତେଲ ପକାଇଦେବା ଜରୁରୀ। ବଢ଼ିଆ ପୁରା ମାଂସ ତରକାରୀ ପରିକା ଲାଗେ ଏମିତି କଲେ। ଯେଉଁମାନେ ନନଭେଜ୍ ଖାଆନ୍ତିନି ସେମାନଙ୍କ ପାଇଁ ବଢ଼ିଆ। ବେଳେବେଳେ ଆଜି ତ ଶନିବାର, ସେଥିପାଇଁ ଆମର ନନଭେଜ୍ ହୁଏନି। ତାପରେ ବି ଆମର ଏତେ ଆଇଁଷ ଫାଇଁଷ ହୁଏନି, ସେଥିପାଇଁ କରେନି। ଏ ତ ତେଲ ଟିକେ ସ୍ପ୍ରେଡ଼୍ କରିଦେଲି। ତାପରେ ସେଇ ଯେଉଁ ଖଳି ଯେଉଁ ଧରିଥିଲି, ସେ ଖଳିକୁ ଏଇଠି ମୁଁ ପକେଇଦେବି। ପକେଇକି ତାକୁ ଏମିତି ଫ୍ଲାଟ୍ କରିଦେବି ସବୁଆଡ଼େ। ସବୁଆଡ଼େ ମାନେ ଅଳ୍ପ କରିଥିଲି ନା, ସେଥିପାଇଁ ମୁଁ କମ୍ କରିକି ଜାଗାରେ ଦେଇଛି। ଯେତିକି ଖଳି ଧରିଥିଲି ଏଠି ଦେଇଦେଉଛି। ତାକୁ ଟିକେ ଗରମ ଗରମ ଅବସ୍ଥାରେ ଦେଲେ ସେ ସବୁଆଡ଼େ ଫ୍ଲାଟ୍ ହେବ, ନହେଲେ ତ ଟାଣ ହେଇଗଲେ ସେ ହେବନି, ଆବୁଡ଼ା ଖାବୁଡ଼ା ହେଇ ରହିବ। ଟିକେ ଟିକେ ପାଣି ଦେଇକି ତାକୁ ଫ୍ଲାଟ୍ କରିକି କିଛି ସମୟ ଛାଡ଼ିଦେଲେ ସେ ଟାଣ ହେଇଯିବ। ଟାଣ ହେଇଗଲା ପରେ ତାକୁ ଆମେ ଚାରିକଣିଆ କରିକି କାଟିଦେଲେ ହେଇଯିବ। ବେଶୀ ପତଳା ନାହିଁ କି ବେଶୀ ମୋଟା କରୁନି। ଆମ ଓଡ଼ିଆ ଲୋକମାନଙ୍କର ତ ବହୁତ ସେ ବାର ତିଥି, ସେ ପୂଜା ପର୍ବାଣୀ ରହିଥାଏ, ସେଥିପାଇଁ ମଝିରେ ମଝିରେ ଏମିତି ଖାଇବା ପାଇଁ ଭଲ ଲାଗେ। ମୁଁ ତ ଏଇଆ କରେ ମଝିରେ ମଝିରେ। ଏଇ ତ ହେଇଗଲା। ତାକୁ ମୁଁ ଚାରିକଣିଆ କରିକି କାଟିଦେବି। ତାପରେ ୟାକୁ ଛାଣିଦେବି ସେ କଡ଼େଇରେ ତେଲ ପକେଇକି। ଏଇ କଡ଼େଇ ବସେଇଥିଲି, ଗରମ ହେଇଯାଇଛି, ତାକୁ ଛାଣି ଦେଉଛି। ତାକୁ ଛାଣି ସାରିଲା ପରେ ତାକୁ କାଢ଼ିଦେଲି। କାଢ଼ି ଦେଇକି ପୁଣି ଗୋଟେ ମସଲା ଗୋଟେ କରିବି। ବେଶୀ ଲାଲ ହେବ ଦେଇ ଭାଜିନି, ହାଲକା ହାଲକା ଭାଜିଛି। ଇଏ ସେ ତରକାରୀରେ ପଡ଼ିଲେ ଫୁଲିଯିବ ବଢ଼ିଆ। ଆମର ଗୋଟେ ଡିଶ୍ଟେ ବସେଇଛି, ତା ଉପରେ ତେଲ ଦେଇଛି। ଏବେ ମସଲା କରିଦେବି।
ପିଆଜ ଫିଆଜ ପକେଇକି ତାକୁ ମସଲା ପକେଇକି ତାକୁ ତରକାରୀ କରିଦେବି। ଏଇ ତ ହେଇଗଲା, ମୁଁ ସବୁ ମସଲାଟାକୁ କରିଦେଇଥିଲି। ଆକୁ ଫୁଟିଗଲେ ୟା ଦେହରେ ସେଇ ଯେଉଁ ଛାଣିକି ରଖିଥିଲି ଆମର ଚାରିକଣିଆ ବେସନ, ସେ ବେସନକୁ ଏଇଠି ପକେଇ ଦେଇକି ଫୁଟେଇ ଦେବି। ବେସନ ଦେଇକି ଫୁଟେଇଦେବା, ବେଶୀ ସମୟ ବି ଫୁଟେଇବାନି, ଅଳ୍ପ ସମୟ ଫୁଟେଇବା। ଯେଉଁମାନେ ଜାଣିନାହାନ୍ତି ତାଙ୍କ କାମରେ ଆସିବ। ଆଜି ତ ମୁଁ କରିଥିଲି, ମୁଁ ତ ଆଜି କରିଥିଲି, ଆପଣମାନଙ୍କ ପାଖରେ ବି ସେୟାର କରିଦେବି ଭାବିକି କରିଦେଇଛି। ଏ ଫୁଟିଗଲାଣି। ମୁଁ ଏମିତି ପ୍ରକାର କରେ, ଆଉ ଆପଣମାନେ କେମିତି କରନ୍ତି କମେଣ୍ଟ କରିକି ଜଣେଇବେ। ଏବେ ମୁଁ ସେ କସୁରୀ ମେଥି ଟିକେ ପକେଇଦେବି ଭଲ ବାସ୍ନା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। Thank you ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ।